ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ରୋମି ଓଡ଼ିଆ ବ୍ଲଗ୍କୁ। ଟିକେ ହାଇ କରିଦେ, ଭଲରେ ଦେଖାଯାଉନି। ହାଇ କରିଦେ, ହାଇ କରିଦେ। ତ ଚାଲନ୍ତୁ ଯିବା ଟିକେ ସନ୍ଧ୍ୟାବେଳେ ବୁଲାବୁଲି କରିକି ପଳେଇ ଆସିବା। ଏଇ ପାଖ ମାର୍କେଟକୁ ଯାଉଛୁ। ତ ପାଖ ମାର୍କେଟ ମାନେ 6-7 କିଲୋମିଟର ଦୂର ହେବ, ବଡ଼ମ୍ବା, ପ୍ରାୟ ଲୋକ ଜାଣିଥିବେ। ତ ସେଠି କିଛି କାମ ନାହିଁ, ବାସ୍ ସେମିତି ଖା ପିଆ କରିକି ବୁଲାବୁଲି କରିକି ପଳେଇ ଆସିବୁ। ଆଉ ସନ୍ଧ୍ୟାବେଳେ ବହୁତ ବଢ଼ିଆ ଥଣ୍ଡା ମାନେ ଥଣ୍ଡା ପବନ ଦେଉଛି। ତ ଝିଅ, ଏଇ କୁଆଡ଼େ ଯିବା? ଗାଡ଼ିରେ କୁଆଡ଼େ ବାହାରିଲା ମାନେ ଇଏ ଭାବୁଛି କି ଗାଡ଼ିରେ ବୁଲିବା ପାଇଁ ଯିବା, ସେଥିପାଇଁ କରୁଛି ଗାଡ଼ି। କୁଆଡ଼େ ଯିବା? ଗାଡ଼ିରେ କୁଆଡ଼େ ଯିବା? କୁଆଡ଼େ ଯିବୁ କି? କୁଆଡ଼େ ଯିବୁ? ଗାଡ଼ି? ହଁ, ସନ୍ଧ୍ୟାବେଳେ ତ ଆରେ ସେ ପପୁଲାର ହେଇଯିବ ନା। ଓଇ, ଏଠି ସିଧା ଉପରେ ଚଢ଼ି ଦୋକାନ ବହୁତ ସୁନ୍ଦର ଅଛି। ସେ ତା ପ୍ୟାଣ୍ଟ ବାହାର କରୁଛି। ତୋ ପାଇଁ ନବା, ତୋ ପାଇଁ ପ୍ୟାଣ୍ଟ ସାର୍ଟ ନବା। ଏଇଠି ଆସିଲା।
ମାମା, ମାମା।
ଏଇଟା ଆଉ ଗୋଟେ କଲର ଥିଲା, ନେଇଗଲ ବୋଧେ। ଏଇଟା ଆଉ ଗୋଟେ କଲର ଥିଲା।
ଆରେ କିଛି କଲର ନାହିଁ। କାଇଁ ଦଉନୁ ରେ?
ବ୍ଲୁଟା ମନା କରୁଛି ଏଠି। ଆମର ଥିଲା ଏଇଟା, ଏଇଟା। ମାମା।
ତୁ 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 ତୁ।
ନାଇଁ, ଖୋଲା ହବନି। ଟିକେ ଖାଇବ କି ନାଇଁ, କେତେ ସେ ରଙ୍ଗ ଦେଖାଉଛି।
ବଲ।
ତ ଏବେ ଆସିକି ପହଞ୍ଚିଲୁ। ଏବେ 8ଟା ବାଜିଗଲାଣି। ବାହାରେ ପଡ଼ିଥିଲୁ, ଏତେ ବି ଜଲ୍ଦି ବାହାରି ନଥିଲୁ, ବାହାରିଲା ବେଳକୁ ବି ଲେଟ୍ ହେଇଯାଇଥିଲା। ତ ଯେହେତୁ ଝିଅଟାକୁ ନେଇକି ଯାଉଛୁ, ଆସିଲା ବେଳକୁ ରାତି ହେଇଗଲା ଆଉ ବଡ଼ମ୍ବା ପର୍ଯ୍ୟନ୍ତ ଯାଇପାରିଲୁନୁ। ତ ତା ପୂର୍ବରୁ ସୁନାପାଳ ଆମର ଗୋଟେ ଏଇ ପାଖରେ ଅଛି, ବଡ଼ମ୍ବା ପୂର୍ବରୁ। ତ ଯେଉଁମାନେ ସେ ପାଖାପାଖି ଏରିଆର, ତ ସେମାନେ ଜାଣିଥିବେ। ତ ସୁନାପାଳ ସେଇଠୁ ଝିଅ ପାଇଁ କିଛି ପ୍ୟାଣ୍ଟ ସାର୍ଟ କିଣିକି ଆଣିଲୁ ଭାରି। ତ ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ଆକ୍ଚୁଆଲି ଆମେ ଯାଇନଥିଲୁ, ଯାଇଥିଲୁ ବାସ୍ ସେମିତି ଖାଲି ବୁଲିବା ପାଇଁ ସନ୍ଧ୍ୟାବେଳେ ଟିକେ, ଆଉ କିଛି କାମ ନଥିଲା। ତ ଯାଇଥିଲୁ ଯେହେତୁ, ତ ଦେଖିଲୁ କିଛି ଭଲ ଲାଗିଲା, ତାପରେ ପ୍ୟାଣ୍ଟ ସାର୍ଟ ଦୁଇଟା ଆଣିଲୁ ଭାରି ଆଉ ଖାଇକି ଆସିଲୁ। କିନ୍ତୁ ଆଜି ଖାଇଲୁ ସେଇଠି, ଆକ୍ଚୁଆଲି ଯେଉଁଠି ଖାଇଲୁ ଆମେ, ସେଇଠି ବହୁତ ବଢ଼ିଆ ବିରିୟାନୀ ବନାନ୍ତି। ତ ନନଭେଜ୍ ବିରିୟାନୀ ବହୁତ ବଢ଼ିଆ ସେ ବନାନ୍ତି। ମୋତେ ସେଇଠାକାର ନନଭେଜ୍ ବହୁତ ଭଲ ଲାଗେ, ବିରିୟାନୀ ପର୍ସନାଲି ବହୁତ ଭଲ ଲାଗେ। କିନ୍ତୁ ଆଜି ଚାଉମିନଟା ଏତେ ବାଜେ କରିଥିଲା, ମାନେ ଇଚ୍ଛା ହେଲାନି ଖାଇବା ପାଇଁ, ବହୁତ ବିରକ୍ତ ଲାଗିଲା। ତ ମୁଡ଼ ଅଫ୍ ହେଇଗଲା ଖାଇଲା ବେଳକୁ, ଜମା ଭଲ ଲାଗିଲାନି ଖାଇବା ପାଇଁ। ଆଉ ପାଇଁ ହିଁ ଯାଇଥିଲି। ତ ବିରିୟାନୀ ଖାଇବା ପାଇଁ ମୁଡ଼୍ ହେଲାନି, ଭାବିଲି ଚାଉମିନ ଖାଇଦେବି। ପକୋଡ଼ାଟା ଠିକ୍ ଠାକ୍ ଲାଗିଲା, ବଟ୍ ଚାଉମିନଟା ସେତେ ବାଗ ଲାଗିଲାନି। ତ ଛାଡ଼ନ୍ତୁ, ଆଉ ଯେତିକି ବି ହଉ ଅଳ୍ପ ଏମିତି କରିକି ଖାଇବା କରିକି ପଳେଇ ଆସିଲୁ। ଆଉ ଗଲାବେଳକୁ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ଭାବିଲୁ ଜଲ୍ଦି ଜଲ୍ଦି ପଳେଇବୁ ବୋଲି, କିନ୍ତୁ ହେଇପାରିଲାନି। ଆଉ ଗଲାବେଳକୁ ଲେଟ୍ ହେଇଯାଇଥିଲା, ଫେରିଲା ବେଳକୁ ବି 8ଟା ହେଇଗଲା। ତ ଝିଅଟାକୁ ଯେହେତୁ ନେଇକି ଯାଇଛୁ, ରାତି ବହୁତ, ଏମିତିରେ ବି ବହୁତ ରାତି ହେଇଗଲା, ଆଉ ଲେଟ୍ କରିବା ପାଇଁ ଚାହିଁଲୁ। ମୁଁ ତା ପାଇଁ ପ୍ୟାଣ୍ଟ ସାର୍ଟ ଆଣିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଦେଖନ୍ତୁ। ତ ଏଇଟା ଗୋଟେ ନାଇଟ୍ ସୁଟ୍ ଟାଇପ୍ର। ତ ଏଇଟା ମୋତେ ଭଲ ଲାଗିଲା। ଆର ବହୁତ ଗୁଡ଼ିଏ କଲର୍ ଥିଲା, କିନ୍ତୁ ମୋତେ ଏଇଟା ବହୁତ ଭଲ ଲାଗିଥିଲା। ଆଉ ମୋ ଝିଅକୁ ଆକ୍ଚୁଆଲି ଓମିକି ମାନେ ତାକୁ ସବୁ କଲର୍ ଅପେକ୍ଷା ରେଡ଼୍ କଲର୍ଟା ତା ଦେହକୁ ବହୁତ ଭଲ ମାନେ। ତ ସେଥିପାଇଁ ମୁଁ ଏ ରେଡ଼୍ କଲର୍ଟା ଆଣିଲି। ଏଇଟା ବି ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ବଢ଼ିଆ କପଡ଼ା ଅଛି, ବହୁତ ସ୍ମୁଥ୍ ବି ଅଛି। ଯେଉଁ ଭଳିଆ ଖରା ହେଉଛି, ବହୁତ ଗରମ ହେଉଛି, ତ ସେଥିପାଇଁ ତା ପାଇଁ ଟିକେ ହାଲକାର ଆଉ ବହୁତ ସ୍ମୁଥ୍ ଦେଖିକି ଆଣିଛି। ଛୋଟ ଛୁଆ ନା, ତ ବହୁତ ଗରମ ହେଉଛି। ତ ମୋତେ ଏଇଟା ବହୁତ ଭଲ ଲାଗିଲା, ମୁଁ ଏଇଟା ଆଣିଛି। ଆଣିଛି, ଦେଇଛି। ଆଉ ଏଇଟା ତା ପ୍ୟାଣ୍ଟ। ତମେ ରାତିରେ ରୁଟି ଖାଇବନି? ରୁଟି କରିଦେଇଛି, ରୁଟି ସନ୍ତୁଳା ହେଲା। ଆଉ ଏଇ ଗୋଟେ ପ୍ୟାଣ୍ଟ ଆଣିଛି, ଇଏ ବି ବହୁତ ଭଲ ଅଛି, ମୋତେ ଏଇଟା ଭଲ ଲାଗିଲା। ତା ବାବାକୁ ଏ କଲର୍ଟା ଭଲ ଲାଗୁନଥିଲା, ବଟ୍ ମୋତେ ତ ଭଲ ଲାଗିଲା, ସେଥିପାଇଁ ମୁଁ ଆଣିଛି। ସେ ଆଉ ଗୋଟେ ଦେଖିଥିଲେ, ତ ମୋତେ ଏଇଟା ଭଲ ଲାଗିଲା, ମୁଁ ଏଇଟା ନେଲି। ଏଇଟା ଗୋଟେ ଆଣିଛି। ଆଉ ମୋ ପାଇଁ କିଛି ଆଣିନି। ମୋ ପାଇଁ ଭାବିଥିଲି ଖଣ୍ଡ ଦୁଇ ଖଣ୍ଡ ଲୁଗା ଆଣିବି, କଟନ୍ ଲୁଗା ଆଣିବି ବୋଲି, କିନ୍ତୁ ସେଗୁଡ଼ା ବାଛିବା ପାଇଁ ବି ଆହୁରି ବହୁତ ଟାଇମ୍ ହେଇଯାଇଥାନ୍ତା, ତ ଆଣିଲିନି। ଆଉ ଗୋଟେ ପ୍ୟାଣ୍ଟ ଆଣିଛି। ଆଜ୍ଞା, ହଁ, ଆସୁ। ତ ଏଇଟା ଗୋଟେ ପ୍ୟାଣ୍ଟ ଆଣିଛି, ବହୁତ ଭଲ ଲାଗୁଛି, ବହୁତ ସ୍ମୁଥ୍ ଅଛି, ତ ବହୁତ ଭଲ ଲାଗୁଛି। ଆସେ ମାମା। ତ ଏଇଟା ବି ବହୁତ ଭଲ ଲାଗୁଛି। ଆଉ ୟାର ଆଉ ଗୋଟେ କଲର୍ ଆଣିଛି, ପୁରା same to same, quality same, quality wise same, ଆଉ ପୁରା ସେମ୍, ବାସ୍ କଲର୍ ଅଲଗା। ତ ୟାର ପିଙ୍କ କଲର୍ଟା ଆଣିଛୁ। ତ ସେ ଆସିକି ତାକୁ ସାଙ୍ଗେ ସାଙ୍ଗେ ପିନ୍ଧି ସାରିଲାଣି। ତ ବାସ୍ ସେତିକି ହିଁ କିଣିକି ଆଣିଲୁ, ଆଉ କିଛି ଆଣିନୁ କିଣିକି। ତାର ପ୍ୟାଣ୍ଟ ଗୁଡ଼ା ଆକ୍ଚୁଆଲି ଛୋଟ ଛୁଆ ନା, ମୁଁ ତାକୁ ବହୁତ ସମୟ ହଗିସ୍ ଗୁଡ଼ା ପିନ୍ଧାଏନି, ତ ବହୁତ ରେୟାର ମୁଁ ତାକୁ ପିନ୍ଧାଏ। ଆଉ ଏମିତି କୁଆଡ଼େ ଗଲା ଆସିଲା ବେଳକୁ ବହୁତ ପିନ୍ଧାଏ। ତ ମୋତେ ଇନଫେକ୍ସନ୍ର ଟିକେ ଭୟ ଥାଏ, ତ ମୁଁ ସେଥିପାଇଁ ତାକୁ ସେଗୁଡ଼ା ପିନ୍ଧାଏନି। ତ ସେଥିପାଇଁ ପ୍ୟାଣ୍ଟ ଗୁଡ଼ା ତାର ବହୁତ ଦରକାର ପଡ଼ୁଛି ସାର୍ଟ ଅପେକ୍ଷା। ତ ସେଥିପାଇଁ ମୁଁ ପ୍ୟାଣ୍ଟ ଗୁଡ଼ା ବହୁତ ଆଣିଛି। ପ୍ୟାଣ୍ଟ ଗୁଡ଼ା ମୁଁ ବହୁତ କିଣିଦିଏ ଯୁଆଡ଼େ ବି ଗଲେ। ଆଉ ତାର ଛୋଟ ଛୁଆ ଯେହେତୁ ବହୁତ ଦରକାର ପଡ଼ୁଛି, ସେଥିପାଇଁ ବହୁତ କିଣିଦିଏ। ତ ଚାଲନ୍ତୁ, ଆଉ କ'ଣ କହିବି? ଏବେ ତ 8:30 ହେଇଗଲାଣି, ଖା ପିଆ କରିକି ଶୋଇବୁ। ମୁଁ ଆସିକି ସାଙ୍ଗେ ସାଙ୍ଗେ ଆମ ବୋଉ କ'ଣ କରୁଥିଲେ, ରୁଟି ବେଲି ଦେଇଥିଲେ, ସନ୍ତୁଳା ବି କରିସାରିଥିଲେ, ବଟ୍ ଫୁଟେଇ ନଥିଲେ। ତ ମୁଁ ରୁଟି ବେଲିକି ମୁଁ ବେଲିଦେଲି, ସେ ସେକିଦେଲେ, ଆଉ ସନ୍ତୁଳା ଫୁଟେଇଦେଲୁ, ବାସ୍ କାମ ସରିଗଲାଣି। ଆଜି ବି ବାସ୍ ଖାଲି ରୁଟି ସନ୍ତୁଳା କରିଦେଇଛୁ, ଆଉ ବାସ୍ ଆଉ କିଛି କାମ ନାହିଁ। ବାସ୍ ଖାଲି ଖାଇକି ସବୁ ଖାଇବା ପାଇଁ ତ ଇଚ୍ଛା ନାହିଁ, ଖାଇକି ଯେହେତୁ ଆସିଛୁ, ତ ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ। ତ ଖାଇକି ଶୋଇପଡ଼ୁ ବାସ୍। ଭିଡ଼ିଓ।
ଏଇଠି ରଖୁଛି, ନମସ୍କାର। ଆସ ଆ। କଣ ଲୋ? କିଏ ଯାଇଛି? ଦିଦି। ତତେ ଦିଦି ଧରିକି ଆଣିଲେ? ଦିଦି ଉପରକୁ ଆସିଛନ୍ତି? ହଁ, ଆସିଛନ୍ତି ତ କଣ ହେଲା? ଟିକେ ସାଙ୍ଗମାନଙ୍କୁ କଣ କହିଦେଲୁ। କେତେ କଥା ତୁ ଜାଣିଛୁ ଦେଖି। ମାମା, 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 ମୋ ମାମା, ମୋ ମାମା, ମୋ ମାମା। ଶୁଣିଲୁ ମାମା, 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 ମୋ ଧନ, ସୁନା ଧନ, ମୋ ଧନ ନା। ସମସ୍ତେ ସବୁ ସାଙ୍ଗମାନେ କହିବେ ଏଇଟା ଦୁଷ୍ଟ ପିଲାଟେ। ଦେଖି ସାଙ୍ଗମାନଙ୍କୁ ଟିକେ ତୋ ଆଖି ଦେଖେଇଦେଲୁ, ଆଉ ତୋ ନାକ, ତୋ ପାଟି, ଆଉ ତୋ ହାତ। ଦୁଷ୍ଟ ହେଲୁ କଣ? ଦୁଷ୍ଟ ଦେଖ। ହଁ, ତୁ ଯା, ତୁ ଯା, ତୁ ଯା। ବାବା ଘରେ ଅଛନ୍ତି, ବାବା ରୁମରେ ଅଛନ୍ତି। ଚାଲ, ବାବାଙ୍କୁ ଡାକିକି ଚାଲ। ବାବା ରୁମରେ ଅଛନ୍ତି। ହେଁ, କଣଟେ ପକେଇଦେବି? କଣ କହୁଛୁ? ଇଏ କଣ କହୁଛି? ମୁଁ ତା କଥା ଆକ୍ଚୁଆଲି ଅଧା ଦିନ ହିଁ ବୁଝିପାରେନି। କଣ କହୁଛୁ? ଏଗୁଡ଼ା ନେ, ବାବାଙ୍କୁ ଦବୁ, ବାବା ଥୋଇଦିଅ। ଚାଲ, ମାମା ଘରେ ଅଛନ୍ତି, ରୁମରେ ଅଛନ୍ତି, ରୁମରେ। ଚାଲ, ମୁଁ ଯାଉଛି, ଚାଲ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓ ଟିକେ ରଖୁଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ tata, bye bye, good night, ନମସ୍କାର। ଜଣକ ବାବା ପାଟି କରିଛନ୍ତି, ତଳକୁ ମୁହଁ ପୋତିକି ବଇଛି, ରୁଷିଛି ରେ। ତା ବାବା ତାକୁ ବହୁତ ଗେଲ କରନ୍ତି, କିନ୍ତୁ ଟିକେ ଯଦି ଜୋରରେ ମାନେ ଗାଳି ତ କରନ୍ତିନି, ଯଦି ଜୋରରେ ବି ଟିକେ ପାଟି କରିକି କହିଦିଅନ୍ତି, ସେମିତି ତଳକୁ ମୁହଁ ପୋତିକି ବସି ପଡ଼େ। ଆଉ ଟିକେ ଯଦି ଜାରି କରିଦିଅନ୍ତି ତ ମୁହଁ ଫଟେଇକି ଯୋଉ କାନ୍ଦ।
ଦୁଷ୍ଟ ହେଲାଣି ବେଶୀ।
ଏ ମା।
ଦୁଷ୍ଟ ହଉଛି।
କି ସାଇଲେଣ୍ଟ ପିଲାଟା, କିଛି ଜାଣୁନି। ଦୁଷ୍ଟଟା ଆଜି କଣ ଶାନ୍ତ ପଡ଼ିଯାଇଛି ମୋର। ମାମା, ତୋତେ କିଏ ଗାଳି କରିଛି ମାମା? ଓ, ମୋ ଧନକୁ କିଏ ଗାଳି କରିବ ମ? ଦେଖି, ବୋଲ ବୋଲ, ମୋ ଧନ ରୁଷିଲା ଲୋ।